ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଏବଂ ଶିଖେଇବି, ତାର ଫାଇଦା ବିଷୟରେ ମଧ୍ୟ କହିବି। ତ ଚାଲନ୍ତୁ ଆଗେ ଭିଡ଼ିଓ ଦେଖିଦେବା, ତାପରେ କଥା ହେବା। ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୋର ଯେଉଁ ପୁରୁଣା ଅପରାଜିତାର ଗଛ ଥିଲା, ମୁଁ ତାର ଡାଳ ସବୁ କାଟି ଦେଇଥିଲି। ତାପରେ ତାର ନୂଆ ନୂଆ ଡାଳ ସବୁ କଞ୍ଚେଇଥିଲା। ତ ବହୁତ ବଢ଼ିଆ ଭାବରେ ବଡ଼ ବଡ଼ ପତ୍ର ହେଇଥିଲା ଆଉ ଫୁଲ ବି ଭଲ ହେବ ବୋଲି ମୁଁ କହୁଥିଲି। ତ ଆଜି ଫାଇନାଲି ଆପଣମାନେ ଦେଖନ୍ତୁ କେତେ ସାରା ଫୁଲ ଆସିଯାଇଛି ଗଛରେ। ତ ବହୁତ ସାରା ଫୁଲ, ବହୁତ ବଡ଼ ବଡ଼ ଫୁଲ ବି ହେଇଛି, ଦେଖିକି ଖୁସି ଲାଗିଲା। ଆଉ ଏଠି ମୋର ମଲ୍ଲି ଗଛରେ ବି ବହୁତ ସାରା ଫୁଲ ଆଉ କଢ଼ ଆସିଯାଇଛି। ତ ମଲ୍ଲି ଫୁଲର ତ ବାସ୍ନା ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଗୋଟେ ବି ଫୁଲ ଯଦି ଗାର୍ଡ଼େନରେ ମଲ୍ଲିର ରୁହେ ତାହେଲେ ବହୁତ ସୁନ୍ଦର ବାସ୍ନା ହୁଏ। ତ ଚାଲନ୍ତୁ ଏବେ ଫୁଲ ତୋଳିଦେବା। ଏବେ କ୍ରିଷ୍ଣା ଆମର ଫୁଲ ତୋଳୁଛି। ତ ଅପରାଜିତା ଫୁଲକୁ ମୁଁ ଆଜି ନେଇକି ଗୋଟେ ବଢ଼ିଆ ଜିନିଷ ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ୍ରିଷ୍ଣା ଏବେ ଫୁଲ ତୋଳୁଛି। ଆଜି ବହୁତ ଦିନ ପରେ ଅପରାଜିତା ଗଛରେ ବହୁତ ସାରା ଫୁଲ ପ୍ରଥମ ଥର ପାଇଁ ଆସିଲା, କାହିଁକିନା ଶୀତ ଦିନରେ ଅପରାଜିତା ଫୁଲ ଭଲ ଫୁଟେନି, ପତ୍ର ସବୁ ହଳଦିଆ ପଡ଼ିଯାଏ, ଛୋଟ ଛୋଟ ପତ୍ର ହୁଏ ଆଉ ଝଡ଼ି ବି ପଡ଼େ। ତ ଶୀତ ଦିନ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଏତିକି ଫୁଲ ଫୁଟିଲା। ମୁଁ ଡାଳ କାଟି ସାରିବା ପରେ ବହୁତ ସାରା ଫୁଟିଛି। ତ ଚାଲନ୍ତୁ ଫୁଲ ସବୁ ତୋଳି ନେବା ଆଗ। ତ ଏବେ ଦେଖନ୍ତୁ ସବୁଯାକ ଅପରାଜିତା ଫୁଲ ଆମେ ତୋଳି ନେଇଛୁ। ବହୁତ ସାରା ଫୁଲ ଆଜି ଫୁଟିଛି ପ୍ରଥମ ଦିନରେ। ତ ଏତେ ସାରା ଫୁଲ ଦେଖିକି ଖୁସି ବି ଲାଗୁଛି, ବହୁତ ଫ୍ରେଶ୍ ଫ୍ରେଶ୍ ଅଛି ଫୁଲ ସବୁ। ଆଉ ମୋତେ ଗାର୍ଡ଼େନରୁ ଫୁଲ ତୋଳିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ କ'ଣ କରୁଛି ମୁଁ ଦେଖନ୍ତୁ। ତ ମୁଁ ଏଠି ଅପରାଜିତା ଫୁଲ ନେଇଛି ଆଉ ଗୋଟେ ଛୋଟ ଫାଳ ଲେମ୍ବୁ ନେଇଛି। ତ ଏବେ ମୁଁ ଗୋଟେ ବେଲାରେ କିମ୍ବା ଗୋଟେ ଯେକୌଣସି ପାତ୍ରରେ ପାଣି ଗରମ କରିବି। ପାଣି ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ ପକାଇ ଦେଉଛି ଏବେ ଅପରାଜିତା ଫୁଲ ସବୁ। ଆପଣ ଫ୍ରେଶ୍ ଫୁଲ ବି ନେଇପାରିବେ, ଏ ଫୁଲକୁ ଶୁଖେଇକି ବି ଆପଣ ୟୁଜ୍ କରିପାରିବେ। ଯଦି ବହୁତ ସାରା ଫୁଲ ଏକାଥରେ ହେଇଛି ତାହେଲେ ଆପଣ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ଡ୍ରାଏ ହେଇଗଲା ପରେ ତାକୁ ଆପଣ ରଖିକି ବି ୟୁଜ୍ କରିପାରିବେ ଏମିତି ପାଣିରେ ଫୁଟେଇକି। ତ ଏବେ ପାଣିରେ ଅପରାଜିତା ଫୁଲକୁ ଭଲକି ଫୁଟେଇ ନେବା। ତ ପାଣି ଏବେ ଗରମ ହେଇଗଲାଣି, ଦେଖନ୍ତୁ ଧୀରେ ଧୀରେ ଫୁଲ ତାର କଲର୍ଟା ଛାଡ଼ିବା ଆରମ୍ଭ କରିଦେଇ ସାରିଲାଣି ପାଣିରେ। ତ ଧୀରେ ଧୀରେ ଫୁଲରୁ କଲର୍ ଛାଡ଼ିକି ପାଣିରେ ଆସିଯାଉଛି କଲର୍ଟା। ପାଣି ଦେଖନ୍ତୁ କେମିତି ବ୍ଲୁ ଦେଖାଯାଉଛି ଆଉ ଫୁଲ ହ୍ୱାଇଟ୍ ହେଇଯାଉଛି। ତ ଏମିତି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଲ ଗୁଡ଼ାକୁ ପାଣିରେ ଫୁଟେଇବା, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଲର୍ ପାଣିରେ ବାହାରି ନଯାଇଛି। ତ ଏବେ ତ ଫୁଲ ହ୍ୱାଇଟ୍ ହେଇଗଲାଣି, ସମ୍ପୂର୍ଣ୍ଣ କଲର୍ ବାହାରି ଯାଇଛି ପାଣିରେ। ତ ଫୁଲ ଗୁଡ଼ାକୁ ଆମେ ଏବେ ଛାଣିକି ରଖିନେବା। ତ ଏବେ ଏଇ ପାଣିକୁ ଆପଣ ଯଦି ଗରମ ପିଇବା ପାଇଁ ଚାହିଁବେ ଚା ଭଳିଆ ବି ପିଇପାରିବେ, ଥଣ୍ଡା ପିଇବା ପାଇଁ ଚାହିଁବେ ତାହେଲେ ଥଣ୍ଡା କରିକି ପିଇପାରିବେ। ତ ମୁଁ ପାଣିକୁ ସମ୍ପୂର୍ଣ୍ଣ ଥଣ୍ଡା କରିନେଇଛି, କାହିଁକିନା ମୋତେ ଆଜି ଥଣ୍ଡା ଡ୍ରିଙ୍କସ୍ ବନେଇବାର ଅଛି। ତ ଥଣ୍ଡା କରିନେଇକି ମୁଁ ଏବେ 2ଟା କାଚ କପ୍ରେ ସେ ପାଣିକୁ ଛାଣି ନେଉଛି। ତାପରେ ମୁଁ ସେଥିରେ ନେଇ ନେଇଛି 3-4 ଖଣ୍ଡ ଆଇସ୍ କ୍ୟୁବ୍ ଆଉ ଗୋଟେ କପ୍ରେ ଚିପୁଡ଼ିଛି ଟିକେ ଲେମ୍ବୁ। ଲେମ୍ବୁ ଚିପୁଡ଼ିଲା ପରେ ଗୋଟେ କପ୍ରେ ଦେଖିପାରୁଥିବେ ତା କଲର୍ଟା ଚେଞ୍ଜ ହେଇଯାଇଛି, ପର୍ପଲ୍ କଲର୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ କପ୍ରେ ହିଁ ଲେମ୍ବୁ ଚିପୁଡ଼ିଛି। ଏଟା ଯେମିତି ବ୍ଲୁ ଥିଲା ସେମିତି ଅଛି, କିନ୍ତୁ ଲେମ୍ବୁ ଚିପୁଡ଼ିଲା ପରେ ସେଟା ପର୍ପଲ୍ ହେଇଯାଇଛି। ମୁଁ କିନ୍ତୁ ଦୁଇଟାରେ ଯାକ ଚିପୁଡ଼ିବି, କାହିଁକିନା ଲେମ୍ବୁ ଚିପୁଡ଼ିଲେ ଟିକେ ଭଲ ଲାଗେ। 3-4 ଠୋପା ଲେମ୍ବୁ ଆଉ ଗୋଟେ ଗୋଟେ ଚାମଚ ହନି ମୁଁ ସେଥିରେ ଆଡ଼୍ କରିକି ଏ ଡ୍ରିଙ୍କ ଏବେ ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ କ୍ରିଷ୍ଣାକୁ ଦେବା ଆଉ ତା ବାବାଙ୍କୁ ଦେବା, ପିଇକି ଦେଖିବେ ସେମାନେ କେମିତି ଲାଗୁଛି କହିବେ।
ନ୍ୟାଚୁରାଲ ଡ୍ରିଙ୍କ ଅପରାଜିତାର।
କେମିତି ଲାଗୁଛି? ତ ଏବେ ଗରମ ଦିନରେ ଆପଣମାନେ ଏଇଭଳିଆ ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ ବନେଇକି ପିଲାଙ୍କୁ ଦେଇପାରିବେ। କଲରଫୁଲ୍ ହେଇଥାଏ, ପିଲା ବି ଖୁସି ହେଇକି ପିଇବେ ଆଉ ବହୁତ ବଢ଼ିଆ ତାର ଫାଇଦା ସବୁ ଅଛି ଦେହ ପାଇଁ। ତାହେଲେ ଦେଖିଲେ ତ ଆପଣମାନେ ଅପରାଜିତା ଫୁଲରୁ ମୁଁ କେତେ ବଢ଼ିଆ ଗୋଟେ ଡ୍ରିଙ୍କ ରେଡ଼ି କରିଦେଲି। ତ ଯଦି ଆପଣମାନଙ୍କ ବାଡ଼ିରେ ବି ଅପରାଜିତା ଫୁଲ ହେଇଛି, ଗଛ ହେଇଛି, ବା ଯଦି ହେଇନି ବି ଲଗାନ୍ତୁ, ନିଶ୍ଚିତ ବାଡ଼ିରେ ଗୋଟେ ଅପରାଜିତା ଫୁଲ ଗଛ ଲଗାନ୍ତୁ ଆଉ ତାର ଫାଇଦା ବି ଉଠାନ୍ତୁ। ଠାକୁରଙ୍କୁ ତ ପୂଜା କରୁଛନ୍ତି, ଯଦି ଅଧିକା ଫୁଲ ହେଉଛି ତାହେଲେ ସେ ଫୁଲକୁ ଏଭଳିଆ ଡ୍ରିଙ୍କ ରେଡ଼ି କରିକି ପିଅନ୍ତୁ, ଦେହ ପାଇଁ ବହୁତ ବଢ଼ିଆ କାମ ଦେବ। ସେମାନଙ୍କର ମାଇଗ୍ରେନ୍, ଡିପ୍ରେସନ୍, ଏନଜାଇଟି ଆଦି ପ୍ରୋବ୍ଲେମ୍ ଅଛି, ସେସବୁ ପାଇଁ ଅପରାଜିତା ଫୁଲର ଏଇ ଡ୍ରିଙ୍କଟା ବହୁତ ବଢ଼ିଆ କାମ ଦେବ। ତ ହେଲ୍ଥ ବେନିଫିଟ୍ସ ବହୁତ ସାରା ଅଛି ୟା ଭିତରେ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖିପାରିବେ। ଆହୁରି ବହୁତ ସାରା ରେସିପି ଅପରାଜିତା ଫୁଲରୁ କରିହେବ, ଆପଣମାନେ ୟୁଟ୍ୟୁବରେ ଚାହିଁଲେ ଖୋଜିକି ଦେଖିପାରିବେ, ଭିଡ଼ିଓ ବହୁତ ସାରା ଅଛି। ଆଉ ମୋତେ ତ ବହୁତ ଦିନରୁ ୟା ବିଷୟରେ ଜଣା ଥିଲା, ମୁଁ କେତେଥର ଟ୍ରାଏ ବି କରିଛି। ତ ଯେହେତୁ ଫୁଲ ଫୁଟୁ ନଥିଲା, ତ ଏବେ ବହୁତ ସାରା ଫୁଲ ଫୁଟିଲାଣି, ସେଥିପାଇଁ ଭାବିଲି ଏବେ ଗୋଟେ ଭିଡ଼ିଓ ବନେଇଦେବା ୟା ଉପରେ, କାହିଁକିନା ବହୁତ କମ୍ ଲୋକଙ୍କୁ ଜଣା ଅଛି କି ଅପରାଜିତା ଫୁଲରୁ ମଧ୍ୟ କିଛି ଏମିତି ତିଆରି କରିକି ପିଇ ହେବ ବା କରିହେବ। ତ ଯେଉଁମାନେ ଜାଣିନଥିଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।